ସାରସ୍ୱତ ପରିଷଦ ପକ୍ଷରୁ ଶିକ୍ଷୟିତ୍ରୀ ସୁଧାଂଶୁବାଳା ଦେବୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ସୁନାମ ଧନ୍ୟା ଶିକ୍ଷୟିତ୍ରୀ ତଥା ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ସହଧର୍ମିଣୀ ସୁଧାଂଶୁବାଳା ଦେବୀଙ୍କ ତୃତୀୟ ଶ୍ରାଦ୍ଧ ଉତ୍ସବ ସ୍ଥାନୀୟ ବଡ଼ବଜାରଠାରେ ପାଳିତ ହୋଇଯାଇଛି।
ସୁଧାଂଶୁବାଳା ଦେବୀଙ୍କର ତୃତୀୟ। ତେବେ ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି ଯେ ଦିବଂଗତ ସୁଧାଂଶୁବାଳା ଜଣେ ଦକ୍ଷ ଶିକ୍ଷୟିତ୍ରୀ ଥିଲେ। ସେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମୟାନୁବର୍ତ୍ତୀ ଥିଲେ। ସେ ଯେଉଁ ଶିକ୍ଷକତା କରୁଥିଲେ, ସେ ବିଦ୍ୟାଳୟର ପ୍ରମୁଖ ଭୂମିକା ତାଙ୍କର ଥିଲା। ଏଥି ବ୍ୟତୀତ ସେ ମଧ୍ୟ ଜଗତସିଂହପୁର ଓଷ୍ଟାର ଉପସଭାପତି ଥିଲେ। ଜଣେ କେବଳ ଶିକ୍ଷୟିତ୍ରୀ ଭାବରେ ନୁହଁ, ଜଣେ ଦକ୍ଷ ସଂଗଠକ ଭାବରେ ଜଣେ ମେଧାବୀ ବନ୍ଧୁ ଥିଲେ ଶିକ୍ଷକ ସମାଜର। ତେଣୁ ଆଜି ଏଇ ଦୁର୍ଦିନରେ ଆମେ ସେ ଦିବଂଗତ ଆତ୍ମାଙ୍କର କେମିତି ଭଗବାନଙ୍କ ପାଖରେ ତାଙ୍କ ପାଦ ପଦ୍ମରେ ଏ ଆତ୍ମା ଏଠି ରହୁ ଆଜି।
ସାରସ୍ୱତ ପରିଷଦ ପକ୍ଷରୁ ଆୟୋଜିତ ସଭାରେ ଶିକ୍ଷାବିତ୍ ବସନ୍ତ କୁମାର ଲେଙ୍କା ଯୋଗଦେଇ ସ୍ୱର୍ଗତ ସୁଧାଂଶୁବାଳା ଦେବୀ ପରାହାଟ ଉଚ୍ଚ ବିଦ୍ୟାଳୟରେ କେବଳ ଜଣେ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଜଣେ ସୁସଂଗଠିକା ଭାବେ ଜିଲ୍ଲା ଓଷ୍ଟାର ଉପସଭାପତି ଭାବେ ମଧ୍ୟ କାର୍ଯ୍ୟ ତୁଲାଉଥିଲେ। ସେହିପରି ଶିକ୍ଷକ ସରୋଜ କୁମାର ଦ୍ୱିବେଦୀ ତାଙ୍କ ବକ୍ତବ୍ୟରେ ସ୍ୱର୍ଗତ ସୁଧାଂଶୁବାଳା ଦେବୀ ଜଣେ ଛାତ୍ର ବତ୍ସଳା ଶିକ୍ଷୟିତ୍ରୀ, ଆଦର୍ଶ ଗୃହିଣୀ, ଉତ୍ତମ ମାତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ସେ ହେଉଛନ୍ତି ମୋର ଗୁରୁ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କର ସହଧର୍ମିଣୀ। ଆମେ ବହୁ ସମୟରେ ମ୍ୟାଡ଼ାମଙ୍କ ସହିତ ମିଶିଛୁ। ମ୍ୟାଡ଼ାମ ବହୁତ ସ୍ନେହୀ, ପରୋପକାରୀ ଏବଂ ତାଙ୍କ ଶିକ୍ଷକତା ଜୀବନ ମଧ୍ୟରେ ତାଙ୍କର ବହୁ ଛାତ୍ରଛାତ୍ରୀ ଆଜି ଉଚ୍ଚ ପଦାଧିକାରୀରେ ନିୟୋଜିତ ଅଛନ୍ତି ଏବଂ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ଦିଦି ସବୁବେଳେ ପାଇଁ ନିଜକୁ ନିୟୋଜିତ ରଖିଥାନ୍ତି ଏବଂ ନିଜେ ନିଜେ ପିଲାମାନଙ୍କର କିପରି ଉନ୍ନତି ହେବ, ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ସଦା ସର୍ବଦା ଚେଷ୍ଟା ରଖିଥାନ୍ତି। ଆଜି ତାଙ୍କର ଏହି ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବଂଶୀଧର ବେହେରା, ଶିକ୍ଷକ ରଶ୍ମିରଞ୍ଜନ ମହାପାତ୍ର, ତପନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଫଟୋଚିତ୍ରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅଧ୍ୟାପକ ଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।